ଗଞ୍ଜାମର ପୋଲସରା ମାଟି ଝୁରୁଛି ରାମକୃଷ୍ଣଙ୍କୁ। ଗଞ୍ଜାମର ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝୁଥିବା ମଣିଷଟି ଆଜି ଯେମିତି ନୀରବି ଯାଇଛନ୍ତି। କିଏ କହୁଥିଲା ତାଙ୍କୁ ଗଞ୍ଜାମର ଟାଇଗର, ତ ଆଉ କିଏ କହୁଥିଲା ଗଞ୍ଜାମର ରାଜା, ପୁଣି କିଏ କହୁଥିଲା ଗଞ୍ଜାମର ଗୋଟିଏ ହିରୋ। ସେ ଆମର ବାପା ଥିଲେ, ଗାଁ ଲୋକ ତାଙ୍କୁ ବାବୁ ବୋଲି ଡାକୁଥିଲେ। ବାବୁଙ୍କ ହାତ ଯାହା ମୁଣ୍ଡରେ ଲାଗିଛି, ସେ ରାଜନୀତିରେ ପ୍ରତିଷ୍ଠା ଲାଭ କରିଛନ୍ତି। ତାଙ୍କ ପାଇଁ ସବୁକିଛି। ଆମ ଗାଁ ଆଜି ମୁରବୀ ଶୂନ୍ୟ। ଯେଉଁଠି ସେ ଠିଆ ହେଉଥିଲେ, ସେଇଠୁ ଆରମ୍ଭ ହୋଇଯାଉଥିଲା ତାଙ୍କ ରାଜନୀତି। ଗଞ୍ଜାମର କୋଦଳାରୁ ସିନା ସେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ସାରା ରାଜ୍ୟରେ ରାମକୃଷ୍ଣ ତାଙ୍କର କଥା ଆଉ ବିତର୍କର ଛାପ ଛାଡ଼ି ଯାଇଛନ୍ତି।
ଆମର ବାବୁ ଥିଲେ, ତାଙ୍କେ ବହୁତ ବଡ଼ ଲୋକ, ଆଉ ତାଙ୍କ ସେବା ଆମେ କରିଥିଲୁ। ତାଙ୍କୁ ସବୁ ସେବା ଯୋଗେଇ ଆସିଥିଲୁ। ତାଙ୍କର ପ୍ରତ୍ୟେକ କାମ ଆମେ କରିବାର। ଆଉ ତାଙ୍କେ ପଳେଇବା ଯୋଗୁଁ ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ବହୁତ ଦୁଃଖରେ ଭାତ ବି ଖାଇ ଆଜି ଉପବାସ ଅଛୁ, ଖାଇନୁ।
ରାଜ୍ୟ ରାଜନୀତି ହେଉ କି ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହେଉ, ରାମକୃଷ୍ଣ ସିଧାସଳଖ ଭୁଲ ଦର୍ଶାଉଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ରହିଥିଲେ ରାମକୃଷ୍ଣ। ନିଜ ରୋକଠୋକ୍ କଥା ପାଇଁ ବିଜୁବାବୁ ତାଙ୍କୁ ଖୁବ୍ ଭଲ ପାଉଥିଲେ। ବିଜୁଙ୍କ ଅବର୍ତ୍ତମାନରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ସେତେବେଳେ ବି ତାଙ୍କ ଭୂମିକା ଥିଲା ଅତି ଗୁରୁତ୍ୱପୂର୍ଣ୍ଣ। ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ସେ ପାଗ ଭିଡ଼ିଥିଲେ। ଗଞ୍ଜାମର ଦାୟିତ୍ୱ ବି ନେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ନିଜେ ତାଙ୍କ ସହାୟତାରେ ଦୁଇ ଦୁଇ ଥର ଆସ୍କା ନିର୍ବାଚନ ମଣ୍ଡଳୀରୁ ଜିତି ସାଂସଦ ହୋଇଥିଲେ। ନୀତି ଆଦର୍ଶରେ ସେ କେବେ ସାଲିସ କରିନଥିଲେ। ସେଇଥିପାଇଁ ତ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସହ ତାଙ୍କର ମତଭେଦ ବି ହୋଇଥିଲା।
ଯେ ଡିମେରିଟ୍ ହେଉଛି ମୁଁ ହିପୋକ୍ରେସି ବୋଇଲେ ଜାଣେନି। ମୁଁ ଯାହା ଫିଲ୍ କରେ ତୋ ବାବଦରେ କି ଅନ୍ୟ କାହା ବାବଦରେ ଯାହା ଫିଲ୍ କରେ ସେଇଟା ମୁହଁରେ କହିଦିଏ। ଭୁଲ ବୋଲି ଅନୁଭବ କରେ ସେଇଟା ଭୁଲ ହେଲା ବୋଲି ସମସ୍ତଙ୍କ ଆଗରେ କହିଦିଏ, ମନ କଷ୍ଟ ହଉ କି ନ ହଉ। କାହାକୁ ସନ୍ତୁଷ୍ଟି ବାଣୀ ମୁଁ କହେ ନାହିଁ, ଠିକ୍ କଥାଟାକୁ କହେ। ସେଇଟା ଗୋଟେ ବଡ଼ ଡିମେରିଟ୍ କରିବା ଏଇଟା। ଆଉ ମୁଁ ଜୀବନରେ କେବେ କାହାକୁ ଖୋସାମତ କରିନାହିଁ। ନାଇଁ ହେଇପାରେ ମୁଁ ଲୁଜର ତ କିଛି ହେଇନି, କାରଣ ତାଙ୍କ ପାର୍ଟି ତରଫରୁ ମୁଁ ତ ଲୁଜର ହେଲେ ବିଚାରନ୍ତି ସେଥିରେ ଲୁଜର ହେଉଛି ବୋଲି।
ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ ବି ରାଜ୍ୟର ସ୍ୱାର୍ଥ ପାଇଁ ରାମକୃଷ୍ଣ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ। ଯେତେବେଳେ ରାଜ୍ୟ ଅର୍ଥନୀତି ଖରାପ ସମୟ ଦେଇ ଗତି କରୁଥିଲା, ସେତେବେଳେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ ଟିକସ ଛାଡ଼ ନେଇ ସରକାରଙ୍କ ନିଷ୍ପତ୍ତିକୁ ସେ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ। ଆଉ ଆରମ୍ଭ ହୋଇଥିଲା ନବୀନଙ୍କ ସହ ମତଭେଦ।
ପଲିଟିକ୍ସରେ ମୁଁ ପ୍ରିନ୍ସିପଲରେ କମ୍ପ୍ରମାଇଜ୍ କେବେ କରେନି। ପଲିଟିକ୍ସରେ ଅନ୍ୟ ସେଥିରେ କମ୍ପ୍ରମାଇଜ୍ କରିହେବ, କିନ୍ତୁ ଆଦର୍ଶ, ନୀତି, ରାଜନୈତିକ ଚିନ୍ତାଧାରା ସେଇଥିରେ କମ୍ପ୍ରମାଇଜ୍ କରିହେବ, ସେଇଥିରେ ମୁଁ କରେ। ବିଜୁ ପଟ୍ଟନାୟକ ମିନିଷ୍ଟ୍ରିରେ ସେଇଥିପାଇଁ ହିଁ ମତଭେଦ ହେଇଥିଲା।
ବାଧ୍ୟବାଧକତାରେ ରାମକୃଷ୍ଣ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ସେ କେବେ କାହାକୁ ଛାଡ଼ୁନଥିଲେ। ତେବେ ତାଙ୍କ ନିଜର ଶେଷ ରାଜନୈତିକ କ୍ୟାରିୟର ଅନେକ ଦୁଃଖଦ ଥିଲା। ସମୟ ଚକ୍ରରେ ରାଜ୍ୟ ରାଜନୀତିରେ ଅଲୋଡ଼ା ହୋଇଥିଲେ ବି ଗଞ୍ଜାମ ଟାଇଗର ଭାବେ ରାମକୃଷ୍ଣ ପଟ୍ଟନାୟକ ସବୁଦିନ ରହିଥିବେ, ରହିଛନ୍ତି ସମସ୍ତଙ୍କ ମନରେ। Bureau report, Odisha reporter.